ନବୀନ, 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 ନବୀନ।
ଆମେ ଆପଣମାନଙ୍କ ପ୍ରିୟ ରାଜଗୋପାଳ ଦୋରା ଏବଂ ସମିତି ସଭ୍ୟ ଉର୍ମିଳା ମହାରଣା, ଆସ୍କା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଣ୍ଡିଆ ପଥର ପଞ୍ଚାୟତ ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀ। ସରପଞ୍ଚ ଚିହ୍ନ ମାଛ ଚିହ୍ନ, ସମିତି ସଭ୍ୟ ଚିହ୍ନ କେଟିଲ ଚିହ୍ନ।
ନବୀନ, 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 ନବୀନ।
ଆପଣମାନଙ୍କୁ କଥା ଦେଉଛି, ପାଣ୍ଡିଆ ପଥର ପଞ୍ଚାୟତ ସରପଞ୍ଚ ହେଲେ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା ମୋର ବଡ଼ ଦାୟିତ୍ୱ ହେବ। ପଞ୍ଚାୟତର ଆୟ ବ୍ୟୟର ହିସାବ ଲୋକମାନଙ୍କ ସାମ୍ନାରେ ରହିବ।
ନବୀନ, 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 ନବୀନ।
ନିଜର ଅଧିକାର ପାଇଁ ନେତାଙ୍କ ଆଗରେ ଗୋଡ଼ ଭାଙ୍ଗି ନେହୁରା ହେବାକୁ ପଡ଼ିବ ନାହିଁ କିମ୍ବା କୌଣସି କାମ ପାଇଁ ଲାଞ୍ଚ ଦେବାକୁ ପଡ଼ିବ ନାହିଁ। ସରକାରୀ ଯୋଜନାରେ ଆପଣଙ୍କଠାରୁ କେହି ଗୋଟିଏ ଟଙ୍କା ଲାଞ୍ଚ ନେଇପାରିବେ ନାହିଁ। ଯୋଗ୍ୟ ହିତାଧିକାରୀ ପକ୍କା ଘର, ଭତ୍ତା, ରାସନ କାର୍ଡ, ପାଇଖାନା ନିଶ୍ଚିତ ମିଳିବ।
ନବୀନ, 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 ନବୀନ।
ପଞ୍ଚାୟତର ମାଲିକ କେବଳ ଜନସାଧାରଣ ହିଁ ରହିବେ, କାହା ଇଚ୍ଛାରେ ନୁହେଁ। ପଲ୍ଲୀ ସଭା, ଗ୍ରାମ ସଭା, ୱାର୍ଡ ସଭାରେ ଆପଣମାନେ ଯାହା ନିଷ୍ପତ୍ତି ନେବେ, ତାହା ହିଁ କାର୍ଯ୍ୟକାରୀ ହେବ। ଗାଁ ଗାଁ ମଧ୍ୟରେ ପାତର ଅନ୍ତର କରିବାକୁ ଦେବି ନାହିଁ।
ନବୀନ, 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 ନବୀନ।
ଆଲୋକୀକରଣ, ରାସ୍ତା, ପାନୀୟ ଜଳ, ପୋଖରୀ ପୁନରୁଦ୍ଧାର, ଶିକ୍ଷା, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବି। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସମସ୍ତ ପ୍ରକାରର ବ୍ୟାଙ୍କ ସହାୟତା ଯୋଗାଇ ଦେବାକୁ ପ୍ରୟାସ କରିବି। ସବୁ ଗ୍ରାମରେ ଧର୍ମାନୁଷ୍ଠାନ ଉନ୍ନତି, ଆଧ୍ୟାତ୍ମିକ କାର୍ଯ୍ୟକୁ ପ୍ରୋତ୍ସାହନ ଦେବା ସହିତ ଚାଷୀ ଭାଇଙ୍କୁ ଫସଲର ଉଚିତ ମୂଲ୍ୟ ପାଇବା ପାଇଁ ସବୁବେଳେ ମୁଁ ଚେଷ୍ଟା କରିବି।
ନବୀନ, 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 ନବୀନ।
ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ଆପଣମାନଙ୍କ ସରପଞ୍ଚ ପ୍ରାର୍ଥୀ ରାଜଗୋପାଳ ଦୋରା, ମୋ ଚିହ୍ନ ମାଛ ଚିହ୍ନ। ସମିତି ସଭ୍ୟ ଉର୍ମିଳା ମହାରଣା, ମୋ ଚିହ୍ନ କେଟେଲ ଚିହ୍ନ। ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ନବୀନ, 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 ନବୀନ।
Report, news 10 Odia.